ଆଜି ସନ୍ଧ୍ୟା ସମୟରେ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକଠାରେ ପୁରୁଣା ଲୁହାରେ ନିର୍ମିତ ଓଡ଼ିଶା ମାନଚିତ୍ର ଲୋକାର୍ପିତ ହୋଇଛି। ଏହାକୁ ବ୍ରହ୍ମପୁରର ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ଏହାକୁ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରମାନେ ଦୀର୍ଘ 45 ଦିନ ପରିଶ୍ରମ କରି ତିଆରି କରିଥିଲେ, ଯେଉଁଥିରେ 4 ଟନ୍ ଲୁହା ବ୍ୟବହାର କରାଯାଇଥିଲା। ଏହି ମାନଚିତ୍ରର ଉଚ୍ଚତା 28 ଫୁଟ ଏବଂ ଓସାର 24 ଫୁଟ ଅଛି। ଏହା ଏସିଆ ମହାଦେଶର ପ୍ରଥମ ଓ ବଡ଼ ମାନଚିତ୍ର। ଏହାକୁ ତିଆରି କରିବା ପରେ ଛାତ୍ରମାନଙ୍କ କାର୍ଯ୍ୟଦକ୍ଷତା ବଢ଼ିଛି ଏବଂ ଏହା ତିଆରି କରିବା ପରେ ଆମେ ବହୁତ ଗର୍ବିତ ଅନୁଭବ କରିଛୁ ବୋଲି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟଉ ପଟ୍ଟନାୟକ, ସମାଜସେବୀ ବନମାଳୀ ସେଠୀ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ, କମିଶନର ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ଶ୍ରୀ କୀର୍ତ୍ତିଭାସନ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।